ବାଶତଣ୍ଡୀ ଫୁଲେ ଫୁଲେ ମା ଦୁର୍ଗତିନାଶିନୀ ବିଜେ କଲେ। ମା ଦୁର୍ଗତିନାଶିନୀ, ମା ସିଂହବାହିନୀ। ବର୍ଷା ଋତୁର ଶେଷ, ଶରତ ଋତୁର ଆଗମନରେ ମା ଦୁର୍ଗତିନାଶିନୀ ଦୁର୍ଗା ଧରାଧାମରେ ଅବତରଣ କରନ୍ତି। ଦୃଷ୍ଟି ବିନାଶିନୀ ପାଇଁ ସାରା ପୃଥିବୀରେ ମାର ପଦବନ୍ଦନା କରନ୍ତି। ସେଇ ମା ଆଜି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ହୃଦୟରେ ବିରାଜମାନ। ସମସ୍ତେ ଭକ୍ତଙ୍କ ମନ ମଧ୍ୟରେ ସେଇ ମା ବିଶ୍ୱବନ୍ଦିନୀ, ଜଗତ ଦୁଃଖହାରିଣୀ, ସ୍ନେହମୟୀ, ପ୍ରେମମୟୀ, କଲ୍ୟାଣମୟୀ, କରୁଣାମୟୀ ମା ଜଗତଜନନୀ ଦୟାମୟୀ ନିକଟରେ ଆଜି ଏକ ସଂସାରକୁ ମହାସଙ୍କଟରୁ ଉଦ୍ଧାର କରିଛନ୍ତି। ଦୀର୍ଘ 2 ବର୍ଷ ହୋଇଯିବ, ଯେଉଁଭଳି ଭାବରେ ଏ ଧରାପୃଷ୍ଠରେ କରୋନାର କବଳରୁ ଭକ୍ତ ଏବଂ ଭଗବାନର ମାଆଙ୍କର ମିଳନ ହୋଇପାରୁନଥିଲା। ଆଜି 2 ବର୍ଷ ପରେ ଯେତେବେଳେ ଭକ୍ତ ଏବଂ ମାର ଏବଂ ଭକ୍ତ ଏବଂ ପ୍ରଭୁର ମିଳନ ହେଉଛି, ସବୁଠୁ ଚାରିଆଡ଼େ ଏ ଧରାପୃଷ୍ଠରେ ଆନନ୍ଦର ଛାୟା ଖେଳିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ଧରାପୃଷ୍ଠରୁ କରୋନା ଭଳି ମହାମାରୀକୁ ମା ଜଗତଜନନୀ ବିଦାୟ ଦେଇଛନ୍ତି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଆନନ୍ଦର ଉଲ୍ଲାସର ଖେଳିଯାଇଛି। ଯେଉଁଭଳି ଭାବରେ 2 ବର୍ଷ ପରେ ଏ ଦୁର୍ଗା ମା ଜଗତଜନନୀ, ମା ଦୁର୍ଗତିମୟୀ, ମା କରୁଣାମୟୀଙ୍କର ଯେତେବେଳେ ପୂଜା ଆରମ୍ଭ ହୋଇଯାଇଛି, ଠିକ୍ ଏହି ସମୟରେ ଯେତେବେଳେ ଜଗତଜନନୀ ମା ଏ ଧରାପୃଷ୍ଠରେ ବିଜେ କରିଛନ୍ତି, ଯେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ ନାନା ଉଲ୍ଲାସ ସୃଷ୍ଟି ହୋଇଯାଇଛି, ଠିକ୍ ଆପଣମାନେ ମଧ୍ୟ ବୁଝିପାରୁଥିବେ, ଦେଖିପାରୁଥିବେ କେଉଁଭଳି ଭାବରେ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଚାରିଆଡ଼େ ମାଆଙ୍କର କିଭଳି ପୂଜା ଅର୍ଚ୍ଚନା କରାଯିବ, ମାଆଙ୍କର କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯିବ, ମାଆଙ୍କର କେଉଁଭଳି ଭାବରେ ଜାକଜମକରେ ପୂଜା ହେବ, ସମସ୍ତେ ଗାଁଠାରୁ ନେଇକି ସହର ପର୍ଯ୍ୟନ୍ତ ଲାଗି ରହିଛନ୍ତି। କେଉଁଠି ମନ୍ଦିର କାମ ଚାଲିଛି ତ କେଉଁଠି ସାଜସଜାର କାମ ଚାଲିଛି, କେଉଁଠି ଠାକୁର ଗଢ଼ା ହେଉଛି ତ କେଉଁଠି ଟେଣ୍ଟ ବନ୍ଧାଯାଉଛି, ବଡ଼ ବଡ଼ ଫଙ୍କସନ୍ ପାଇଁ ମଧ୍ୟ ଆୟୋଜନ କରାଯାଉଛି। ଠିକ୍ ଆହାରି ଭିତରେ ସବୁଠୁ ବଡ଼ କଥା ଗୋଟେ ସୃଷ୍ଟି ଲୁଚି ରହିଛି। ମାଆଙ୍କର ଯେତେବେଳେ ଆଗମନ ହେଇଛି, ଲୋକଙ୍କ ମଧ୍ୟରେ, ଲୋକଙ୍କ ମନ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। କିନ୍ତୁ ଯେଉଁଭଳି ଭାବରେ କରୋନା ଭକ୍ତର ଏବଂ ଭଗବାନର ମିଳନ ହୋଇପାରୁନଥିଲା, ଠିକ୍ ସେଇଭଳି ଘଟଣା ଏ ଯେଉଁ ବର୍ଷାର ଆଗମନ ବର୍ତ୍ତମାନ ଦେଖାଯାଉଛି। ଏଭଳି ବର୍ଷା ଆସିବନି କି ଭକ୍ତର ମାଆର ମଧ୍ୟରେ ଯେଉଁ ବନ୍ଧକ ସୃଷ୍ଟି କରିବନି ତ, ଏହାକୁ ନେଇ ଅନେକ ଆଶଙ୍କା ମଧ୍ୟ ଉପୁଜୁଛି। ଯେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଉଛି, ଉଲ୍ଲାସ ଖେଳିଯାଉଛି, କେଉଁ ଗାଁରେ ଗଛ କଟା ସଫେଇ ଚାଲିଛି, ରାସ୍ତା ସଫେଇ ଚାଲିଛି, କେଉଁ ଗାଁରେ ଟେଣ୍ଟ ବନ୍ଧା ଚାଲିଛି, କେଉଁ ଗାଁରେ ମୂର୍ତ୍ତିରେ ସଜା ଚାଲିଛି, ଏଭଳି ଯେଉଁ ଆନନ୍ଦର ଛାୟା ଖେଳିଯାଇଛି, ଏଇ ଯଦି କାଳ ବର୍ଷା ପୁଣି ଭକ୍ତର ଆଉ ଭଗବାନ ନିକଟରେ ପାର୍ଥକ୍ୟ ସୃଷ୍ଟି କରିବେନି ତ? ତେଣୁ ଏ ଜଗତଜନନୀ ମାଆଙ୍କ ନିକଟରେ ସମସ୍ତଙ୍କ ପ୍ରାର୍ଥନା, ଯେଉଁଭଳି ଭାବରେ 2 ବର୍ଷ ପରେ ଏ ଦୁର୍ଗା ପୂଜା ପୁଣି ଆସିଛି, 2 ବର୍ଷ ଭିତରେ ଯେଉଁ ଭକ୍ତର ମାଆର ମିଳନ ହୋଇପାରୁନଥିଲା, ଯେଉଁ ମିଳନ ହେବାକୁ ଯାଉଛି, ପ୍ରଭୁଙ୍କ ନିକଟରେ, କରୁଣାମୟୀ ମା ଜଗତଜନନୀଙ୍କ ନିକଟରେ ସମସ୍ତଙ୍କ ପ୍ରାର୍ଥନା, ଏ ବର୍ଷାରୁ ସମସ୍ତଙ୍କୁ ଏଇ ବର୍ଷାରୁ ମୁକ୍ତ କର ମା। ଏ ପୂଜା କିଭଳି ଭଲ ଭାବରେ ହେଉ, ଏ ପୂଜା କିଭଳି ଆହୁରି ଆଗକୁ ଯାଉ, ଏ ଧରା ପୃଷ୍ଠରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ କହିକି ମା ଜଗତଜନନୀ ନିକଟରେ ସମସ୍ତଙ୍କର ପ୍ରାର୍ଥନା। ଜୟ ଜଗତଜନନୀ ମା, ଜୟ ଜଗତଜନନୀ ମା, ଜୟ ଦୁର୍ଗତିନାଶିନୀ ମା। ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ପର୍ଦାଫାଶ ନିୟୁଜ।